ଜଟଣୀ ଅଣ୍ଡରପାସ୍ ଭିତରେ ପୁଣି ଅଟକିଲା ମୋ ବସ୍। ଆଜି ଜଟଣୀରୁ ଭୁବନେଶ୍ୱର ଯାତ୍ରୀ ନେଇ ଯାଉଥିବା ବେଳେ ଘଟିଛି ଅଘଟଣ। ବସ୍ଟି ଅଣ୍ଡରପାସ୍ ପାର ହେବା ବେଳେ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଫଳରେ ପାଣିରେ ଫସି ଯାଇଥିଲା ବସ୍। ଏହା ଦେଖି ବସ୍ ଭିତରେ ଥିବା ଯାତ୍ରୀ ବାହାରକୁ ବାହାରି ଆସିଥିଲେ। କିଛି ସମୟ ପରେ ଏକ ଜେସିବି ସହାୟତାରେ ବସ୍କୁ ଟାଣି ବାହାର କରାଯାଇଥିଲା। କୌଣସି ଯାତ୍ରୀର କିଛି କ୍ଷୟକ୍ଷତି ହୋଇନାହିଁ।
ପିଲା ଓହ୍ଲେଇବେ କାଳେ, ପିଲା ଓହ୍ଲେଇବେ କାଳେ।